ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ଉଠି ସାରିଛି ଆଉ ଆଜି ଟିକେ ଜଲ୍ଦି ଉଠି ପଡ଼ିଲି, 6:30। କାଲି ଜଲ୍ଦି ଶୋଇଥିଲି ନା, ସେଥିପାଇଁ ଟିକେ ଜଲ୍ଦି ଉଠି ପଡ଼ିଛି। ଏବେ ଯାହା ସବୁ କାମ କରିବା, ତାପରେ ମୋ କାମ ସାରିକି ମୁଁ ପୁଣି ଆସିବି। ତ ଏବେ କାମ ସାରିକି ପୁଣି ଡ୍ୟୁଟି ଯିବି ନା, ତ ଟାଇମ୍ ହେଇଯିବ। ଏବେ ଯାହା ବ୍ରସ୍ କରିବା ଆଉ ଯାହା କାମ ସବୁ ସାରିବା, ତ ପୁଣି ଆସିବି। ତ ଏବେ ମୁଁ ଡ୍ୟୁଟି ବାହାରିଲି, ଖାଇସାରିଲିଣି ବି। ଆଉ ଆଜି ରୁଟି ବି ହେଇନଥିଲା, ତ ଛତୁଆ ଥିଲା, ଛତୁଆ କ୍ଷୀର ଗୋଳେଇକି ଖାଇଲି। ଆଉ ଯାହା ହଉ, ଦେଖିବା, ଦେଖି ଯଦି ସିଆଡ଼େ କିଛି ମିଳିବ ତାହେଲେ ଖାଇନେବି। ତ ଏବେ ମୁଁ ଡ୍ୟୁଟି ବାହାରିଲି, ତ ଡ୍ୟୁଟିରେ ପହଞ୍ଚିଲେ ପୁଣି ଭିଡ଼ିଓ କରିବି। ତ ଏବେ ମୁଁ ଡ୍ୟୁଟିରେ ପହଞ୍ଚି ଯାଇଛି, ଆଟେଣ୍ଡାନ୍ସ ବି ଲଗେଇ ସାରିଲିଣି। ଆଉ ଦେଖନ୍ତୁ, ବହୁତ ଲୋକ। ଏବେ ଆମର ମୁଁ ୱାର୍କସପକୁ ଯିବି ଆଉ ରାଜା ଅଛି ଏଠି। ତ ଆଉ ମୋର ଆଉ ଜଣେ ସାଙ୍ଗ ବି ପଳେଇ ଆସିଛି, ଅବିନାଶ ଆଉ ରାଜେନ୍ଦ୍ର, ଆଉ ମୁଁ ହେଉଛି ତପନ, ଆପଣମାନେ ଜାଣିଥିବେ ମୋତେ। ତ ଏବେ ଆଟେଣ୍ଡାନ୍ସ ଲଗେଇକି ଆସିଲି, ଏବେ ଯିବା ୱାର୍କସପକୁ ଯିବା।
ଡ୍ୟୁଟି ଯିବନି? ଡ୍ୟୁଟି?
ହଁ, ଡ୍ୟୁଟି ସେ ଏକା କଥା ନାହିଁ। ତ ଗଲେ ଦେଖିବା କ'ଣ ଆଜି କାମ ଅଛି, ତ ସେତିକି ଦେଖିବା। କ'ଣ କାମ ନହେଲେ ବି ଭଲ, ଜଲ୍ଦି ଘରକୁ ପଳେଇବା। ଆଉ ସେତିକି ମୁଁ ଯଦି କାମ ହୁଏ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ। ତବେ ମୁଁ ରଖୁଛି।
କାମ କରନି।
କରିବା ନା, ଅଳ୍ପ ଟିକେ କାମ ନ କଲେ ଟିକେ ଭଲ ଲାଗିବ।
କାମ କଲା।
ହଉ, ତ ମୁଁ ଆସିଯାଇଛି ଏବେ। ଆଉ କାମ ମୁଁ କିଛି ସେମିତି ନଥିଲା, ତ ଭାଇ ଆମର ବି ଘରକୁ ବାହାରିଲେ, ମୁଁ ବି ଏବେ ବାହାରିବି। ତ ଏବେ ସମସ୍ତେ ଏଠି ବସିକି କଥା ହେଉଥିଲୁ। ତ କ'ଣ କରିବା, କିଛି ତ ବୋରିଂ ଲାଗୁଛି। ଆଉ ଏବେ ମୁଁ ଘରକୁ ଯାଉଛି, ଘରକୁ ଯାଇ ସାରିଲା ପରେ ଦେଖିବି କ'ଣ ହେଉଛି ଘରେ। ହଉ, ଏବେ ତାହେଲେ ରଖୁଛି। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଆସିଲି ଗାଡ଼ି ଧରିକି। ତ ଏବେ ଗାଡ଼ି ସେଇଠି ଠିଆ ହେଇଛି, ଆଉ ଗାଡ଼ି ସେଇଠି ଠିଆ ହେଇଛି। ତ ଗୋଟେ ଭଡ଼ା ଅଛି, ତ ଯିବାରେ ଅଛି ଅନୁଗୁଳ ମାର୍କେଟକୁ। ତ ମୁଁ ଗାଧେଇନି, ଏବେ 11:30 ହେଇଗଲା। ତ ମୁଁ ଗାଧେଇବି, ତାପରେ ଖାଇବି। ତାପରେ ଗାଡ଼ି ଅଳ୍ପ ଟିକେ ଅପରିଷ୍କାର ଅଛି, ତ ସେ ଗାଧେଇକି ଖାଲି ପାଣି ଟିକେ ମାରିଦେବି, ସେତିକି। ଆଉ ପରଦିନ ଯେଉଁ ସାଙ୍ଗର ତା ଭାଇ ବାହାଘର ଥିଲା, ତ ଆଜି ତାଙ୍କର ରିସେପସନ୍ ଅଛି। ତ ଭାବୁଛି ବେଳାରେ ସେଇଠି ଆଟେଣ୍ଡ କରିକି ପୁଣି ଗାଡ଼ି ଧରିକି ଯେଉଁଠିକି ଯିବା କଥା ଯିବି। ତ ଏବେ ମୋ ପାଖରେ ଆଉ ସମୟ ନୁହଁ, ତ ମୁଁ ଏବେ ଯିବି ଗାଧେଇବି। ଗାଧେଇ ସାରିଲା ପରେ ସେ ଭୋଜିକି ଯିବି, ଭୋଜିରୁ ଆସିକି ତାପରେ ପୁଣି ଯିବି ଯୁଆଡ଼େ ଭଡ଼ା ଅଛି। ତ ମୁଁ ଏବେ ତ ଆଉ କିଛି କହିପାରିବିନି, ତ ପରେ ଗାଧେଇ ସାରେ କ'ଣ ହେଉଛି ଦେଖିବା। ଏବେ ମୁଁ ରଖୁଛି। ତ ଏବେ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଜି ଯେଉଁ ଭଡ଼ା କହୁଥିଲି ସେ କ୍ୟାନସଲ୍ ହେଇଯାଇଛି। ତ ଏବେ 2ଟା ବାହାଘର ଆଟେଣ୍ଡ କରିବାକୁ ପଡ଼ିବ। ତ ଫାଷ୍ଟ ତାଳବଡ଼ା ଗୋଟେ ବାହାଘର ଅଛି, ଆଉ ଆମ ଗାଁ ପାଖରେ ଗୋଟେ ବାହାଘର ସାଙ୍ଗ ଭାଇର। ତ ଏବେ ଯିବା ସେଠିକି। ଭାଇ, ଭାଉଜ, ମୁଁ ବାହାରି ସାରିଛୁ, ବାହାରିଲୁ। ତ ଏବେ ମୁଁ ପହଞ୍ଚି ଯାଇଛି ଗଡ଼ିବନ୍ଧରେ। ତ ଆମେ ଯାଉଛୁ ବାହାଘରିଆ, ଭାଇ ଯାଇଛି ଖାମ ପାଇଁ। ଆଉ ପହଞ୍ଚିଲେ, ଏବେ ପହଞ୍ଚିଲୁ। ତ ବାହାଘରରେ ଫାଇନାଲି ପହଞ୍ଚି ଯାଇଛି, ଆଉ ଭୋଜି ବି ଆରମ୍ଭ ହେଇସାରିଲାଣି।
ତ କକୁଲ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ। ତ ମୁଁ ଯାଉଛି ଏବେ ଖାଇଦେବି, ଆଉ ଗୋଟେ ବାହାଘରକୁ ଯିବାକୁ ପଡ଼ିବ। ତ ଖାଇଦେବା ଏବେ, ଭୋକ ବି ଲାଗିଲାଣି, ଗାଧେଇଛି ଆଉ ଖାଇନି। ତ ଭଲ ଆରେଞ୍ଜମେଣ୍ଟ ଠିକ୍ ହେଇଛି, ଦେଖନ୍ତୁ। ଆଉ ଏବେ ରଖୁଛି, ମୁଁ ଖାଇକି ଆସେ। ଏଇଠି ରାଣା ପ୍ରତାପ ସାର୍ଙ୍କର ସମାଧି ହେଇଛି, ଦେଖନ୍ତୁ। ଏବେ ମୁଁ ସେକେଣ୍ଡ ବାହାଘରରେ ପହଞ୍ଚି ଯାଇଛି ଆଉ ମୋ ସାଙ୍ଗମାନେ ଏଠି ଅଛନ୍ତି, ଦେଖନ୍ତୁ। ସେ ପାର୍ଥ, ଇଏ ଚିକୁନ, ଇଏ ସିକୁ। ତ ଦେଖିବା, ଆଉ ମୋତେ ତ ଭୋକ ସେଇଠି ଖାଇ ଦେଇଛି, ଏଠି ଭୋକ ବି ଲାଗୁନି। ତ ସେମାନେ ଖାଇନାହାନ୍ତି, ସେମାନେ ଖାଇଦିଅନ୍ତୁ। ତ ତାପରେ ଦେଖନ୍ତୁ, ଏଠି ବହୁତ ରସ୍ ଅଛି। ଆଉ ହ୍ୟାଲୋ, ଗୁଡ଼୍ ଇଭିନିଂ। ମୁଁ ଏବେ ଶୋଇକି ଉଠିଲି। ଟାଇମ୍ ଏବେ ହେଉଛି 6:30। ତ ମୁଁ ସେ ବାହାଘରରୁ ଆସିଲା ପରେ ଶୋଇପଡ଼ିଲି। ମୋ ସାଙ୍ଗ ଜଣେ ଆସିଥିଲା, ସେ ମୁଁ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ତ ସେ ଉଠିକି ତାଙ୍କ ଘରକୁ ଗଲାଣି, ମୁଁ ଏପର୍ଯ୍ୟନ୍ତ ବି ଶୋଇଥିଲି। ଆଉ ତ ଶୋଇକି ଉଠିଲା ପରେ କିଛି ଭଲ ଲାଗୁନି, ଆଉ କ'ଣ କରିବି ବୋଲି ତ ସେମିତି କିଛି କାମ ବି ନାହିଁ। ତ କ'ଣ କରିବି ଏବେ? ପଡ଼ିଆ ଆଡ଼େ ନହେଲେ ଟିକେ ଯିବା ବୁଲି। ଏବେ ତ ଭୋକ ବି ଲାଗୁନି, ଉଠିଛି ଯେ ମୋତେ ବି ଭଲ ଲାଗୁନି। ତ ଏବେ ମୁଁ ରଖୁଛି, ପଡ଼ିଆ ଆଡ଼େ ଯାଇକି ବୁଲିକି ଆସେ, ରାତିରେ ଭିଡ଼ିଓ କରିବି କ'ଣ ହେଉଛି। ହ୍ୟାଲୋ, ମୁଁ ସେତେବେଳୁ ଆଉ କିଛି ବି କାମ ନାହିଁ, ତ ଖାଲି ଏପଟ ସେପଟ ହେଉଛି, ଆଉ କିଛି ବି ଖାଇନି। ତ ଭୋକ ବି ଲାଗୁନି। ଭୋଜି ଖାଇଥିଲି, ଭୋଜି ଖାଇଲେ ବି ଭୋକ ବି ମୋତେ ଠିକ୍ରେ ଲାଗୁନି। ରାତିରେ ବି ମୁଁ ପ୍ରାୟ ଦିନ ଖାଏନି, ତ ଆଜି ବି ସେମିତି ଇଚ୍ଛା ହେଉନି ଖାଇବା ପାଇଁ। ଏବେ 8:30 ହେଇସାରିଲାଣି। ତ ଶୋଇ ପଡ଼ିଥିଲି, ନିଦ ବି ଠିକ୍ସେ ଭାଙ୍ଗିନି। ତ ଦେଖିବା କ'ଣ କରୁଛନ୍ତି ସମସ୍ତେ ଘରେ, ମା କ'ଣ ବନଉଛି, କ'ଣ ବନଉଛି। ଦେଖିବା ରାଶି କ'ଣ କରୁଛି। ରାଶି ଖାଉଛି। ଆଉ ରାଶିର ଦେଖ କେମିତି ରାଶି ଖାଉଛି ଯେ ଖାଉଛି,
ମୋବାଇଲ ଦେଖୁଛି, ରାଶି ଖାଉଛି, ଅନଉନି। ସେ କ'ଣ ଦେଖୁଛି ଦେଖ, ସବୁବେଳେ ଏଇଟା ଖାଇଲା ବେଳେ ବି ମୋବାଇଲ। ହାଏ କରିଦେ। ଏମିତି ଆଗ କହୁଛୁ ନା।
ତ ମୁଁ ଏବେ ତାଙ୍କ ଘରୁ ଆସିଛି ଭାରି, ଆଉ ମୋର ଖାଇବାରେ ବି ନାହିଁ ରାତିରେ। ତ କିଛି ନୁହଁ, ଏବେ ବସିବି, ନହେଲେ ପଡ଼ିଆ ଆଡ଼େ ଟିକେ ଯିବି, ତାପରେ ଆସିଲା ପରେ ଶୋଇବି। ତ ଆଉ କିଛି ତ ନାହିଁ, ଆଉ କ'ଣଟା ଭିଡ଼ିଓ ବନେଇବି? ତ ଏବେ ମୁଁ ରଖୁଛି, ଆଉ କ'ଣଟା ବି କହିବି, ଆପଣମାନେ କମେଣ୍ଟ କରନ୍ତୁ, କ'ଣ କହିବାର ଅଛି କହିବି ମୁଁ। ତ ତାହେଲେ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।